ସାଧାରଣ ଚାଷୀଙ୍କଠୁ କୃଷି ଉଦ୍ୟୋଗୀ, ଗୃହିଣୀଙ୍କଠାରୁ ଆରମ୍ଭ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଛତୁ ଚାଷ କରି ଆଜିକାଲି ଅନେକେ ଭଲ ରୋଜଗାର କରିପାରୁଛନ୍ତି। ସ୍ୱଳ୍ପ ଜାଗାରେ ସ୍ୱଳ୍ପ ଖର୍ଚ୍ଚ ଓ ସ୍ୱଳ୍ପ ପରିଶ୍ରମରେ ଭଲ ଉପାର୍ଜନର ମାଧ୍ୟମ ସାଜିଛି ଏହି ଛତୁ ଚାଷ।
ତିନିଟା ଷ୍ଟେପ୍ ହେଇଛି। ଯଦି ଗୋଟେ ଲେୟର୍ରେ ଆମେ ପକେଇବା, ଗୋଟେ ଇଏ କରିବା, ତାହେଲେ ଆମର ଉତ୍ପାଦନ କ୍ଷମତା କମିଯିବ। କେମିତି କମିବ? ଆମେ ଗୋଟେ ଲେୟର୍ ଯେତିକି ବେଡ଼୍ ପକେଇବା, ଆମେ ସେତିକି ହିଁ ରିଟର୍ଣ୍ଣ ଭ୍ୟାଲୁ ପାଇବା। ଯଦି ଆମେ ଲେୟର୍ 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 କରି ତିନି ଚାରିଟା ଲେୟର୍ କରିଥିବା, ଆମକୁ ଯଦି ଜାଗା ଅଛି ତିନି ଚାରି ଲେୟର୍ କରିପାରିବା, ତାହେଲେ ଆମକୁ ସେତିକି ଜାଗା ଭିତରେ ଆମକୁ ଆଦାୟର ପରିମାଣଟା ବଢ଼ିବ। ତେଣୁକରି ଆମର ଫାର୍ମରେ ତିନିଟା ଲେୟର୍ ହେଇଛି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଷୋଳଘର ଗାଁର ମନୋଜ କୁମାର ପାଢ଼ୀ ସେମିତି ଜଣେ ଛତୁ ଚାଷୀ ହୋଇଥିଲେ ବି ତାଙ୍କର ଆଉ ଏକ ଲାଭଜନକ ବ୍ୟବସାୟ ରହିଛି, ଯାହାକି ସିଧାସଳଖ ଛତୁ ଚାଷ ସହ ସମ୍ପର୍କିତ। ଯଦି ଆମେ କହୁ ମନୋଜ ଛତୁ ଚାଷରୁ ବାହାରୁଥିବା ଅଦରକାରୀ ନଡ଼ାରୁ ସୁନା ବାହାର କରି ବିକୁଛନ୍ତି, ତେବେ ଆପଣଙ୍କୁ ଜମାରୁ ବିଶ୍ୱାସ ହେବନି। ହେଲେ ଏକଥାଟି ହିଁ ସତ। ଛତୁ ବେଡ୍ରେ ଛତୁ ଫୁଟିଯିବା ପରେ ସେଥିରୁ ବାହାରୁଥିବା ବର୍ଜ୍ୟ ନଡ଼ାରୁ ସେ ଜିଆଖତ ଉତ୍ପାଦନ କରୁଛନ୍ତି, ଯାହାକୁ ଆଜିକାଲି କଳା ସୁନା କୁହାଯାଉଛି।
ସେଟା ଆମେ ତଳେ ତାକୁ ପଲିଥିନ୍ ପକେଇଛୁ, ତଳେ ପଲିଥିନ୍ ଦେଲୁ। ପଲିଥିନ୍ ଉପରେ ଆମେ ତାକୁ ଏ ଯେଉଁ ଆମର ନଦୀ ବାଲି ଦେଲୁ। ନଦୀ ବାଲି ମଝିରେ ଆମେ ଛୋଟ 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 ଗଡ଼ି ଇଟା ରଖିଲୁ, ଯେଉଁଟାକି ନଦୀ ବାଲିରେ ଆମର ଓଦା ହେଇକି ରହିଲେ ଜିଆ ଯାଇକି ରହିବା ପାଇଁ ତାକୁ ଟିକେ ସୁବିଧା ହେବ। ଗୋଟେ ଆଉ ଗୋଟେ ରାସ୍ତା ବି ଅଛି, ସେଇଟାରେ ବି ଆମେ ପିଟ୍ ପକେଇଛୁ, ଯେଉଁଟାକି ନଡ଼େଇ ସଢ଼ି ଦେଇଛୁ ତଳେ, ଯେଉଁ ନଡ଼ିଆ କତା, ନଡ଼ିଆ କତା ଦେଇଛୁ, ଆଉ ତାପରେ ନିମପତ୍ର ଦେଇକିରି ସେଇଟା ଗୋଟେ ଲେୟର୍ ବନେଇଛୁ, ଯେଉଁଟାକି ସେଇଠି ବି ଯାଇକି ସେମାନେ ରହିପାରିବେ। ଫାଷ୍ଟରେ ସେଇଟା ଦେଲୁ ତଳ ଲେୟର୍ରେ, ତାପରେ ଖତ ଦେଲୁ, ତାପରେ ଗୋବର ଦେଲୁ, ତାପରେ ପୁଣି ନିମପତ୍ର ଦେଲୁ, ତାପରେ ଆଉ ଥରେ ଖତ ଦେଲୁ, ଗୋବର ଦେଲୁ, ନିମପତ୍ର। ଏ ହିସାବରେ ଆମେ 3 ଫୁଟ ଲେଖେ ଯେଉଁ କରାହେଇଛି 2ଟା ପିଟି, ଆଉ 2ଟା ପିଟି 1.5 ଫୁଟ ଲେଖେ ଉଚ୍ଚରେ କରାହେଇଛି। ଏ ହିସାବରେ ଯେତିକି ଯେଉଁଟା ଯେତିକି ହାଇଟ୍ରେ କରାହେଇଛି, ସେ ହିସାବରେ ଆମେ ଖତ ଭର୍ତ୍ତି କଲୁ। ତାପରେ ତାକୁ ଜିଆ ଛାଡ଼ିଲୁ। ଯେଉଁ ଜିଆକୁ ଆମକୁ 15 ଦିନ, 12 ଦିନ, ମାସେ ଦେଖି ଆମେ ଜିଆ ଯେତିକି ଛଡ଼ା ହେଇଥିବ ସେ ଅନୁପାତରେ ସେମାନେ ସେତିକି ଦିନ ଭିତରେ ଆମେ ରେଜଲ୍ଟ ଦେବେ। ସେ ଖତଟାକୁ ଆମେ ବାହାର କରିକିରି ତାକୁ ପୁଣି ଆମର ସୂର୍ଯ୍ୟକିରଣରେ ତାକୁ ଶୁଖେଇକିରି, ତାପରେ ତାକୁ ଆମେ ଚଲାଉ, ଚଲେଇକି ସେଇଟାକୁ ଆମେ ପ୍ୟାକେଟ୍ କରିକିରି ଦେଉ ଲୋକଙ୍କୁ। ସେ ମାରୁତି ସଂସ୍ଥା ଆମର ଯେଉଁ ରହିଛି, ସିଏ ଆମଠୁ ଖତ ନେଇଯାଉଛନ୍ତି। ଆଉ ଏବେ 2500 କେଜି ଖଣ୍ଡେ ଦିଆହେଇଛି ଖତ।
ପ୍ରତିଦିନ 50ଟି ଲେଖାଏଁ ପାଳ ଛତୁ ବେଡ୍ ପକାଇ ମନୋଜ ଦିନକୁ 2,500ରୁ 3,000 ଟଙ୍କା ଯାଏଁ ଲାଭ ପାଆନ୍ତି। ଅବଶ୍ୟ ଋତୁ ଅନୁଯାୟୀ ଏହା କମ୍ ବେଶୀ ହୋଇଥାଏ। ତେବେ ପୂର୍ବରୁ ସେ ଜାଳି ଦେଉଥିବା ଅବା ସାଧାରଣ ଖତ ତିଆରି କରୁଥିବା ନଡ଼ାରୁ ଏବେ ଜିଆଖତ ତିଆରି କରି ଯେତିକି ଲାଭ ପାଉଛନ୍ତି, ତାହା ବି କିଛି କମ୍ ନୁହେଁ। ଦିନେ ଅଳ୍ପ କେଇ କିଲୋରୁ ଆରମ୍ଭ ହୋଇଥିବା ଜିଆଖତ ବ୍ୟବସାୟ ଆଜି କ୍ୱିଣ୍ଟାଲ କ୍ୱିଣ୍ଟାଲରେ ପହଞ୍ଚିଛି। ଏଭଳି ସିମେଣ୍ଟ କୁଣ୍ଡ ଭିତରେ ଓ ସେଡନେଟ୍ ତଳେ ସେ ନିଜସ୍ୱ ଉପାୟରେ ଜିଆଖତ ତିଆରି କରୁଛନ୍ତି।
ମାସକୁ ଆମର ଏଇ ଖର୍ଚ୍ଚ ବାର୍ଚ୍ଚ ଯାଇକିରି ରହେ 20-25 ହଜାର ଟଙ୍କା ରହେ ମାସକୁ। ଆମେ ତ ତିନି ଚାରିଟା ପରିବାର, ଆମେ ସମସ୍ତେ ଭାଗବଣ୍ଟି 8 7 ହଜାର 8 ହଜାର ଲେଖେ ନେଉଛୁ, ଯେଉଁଟାକି ଆମ ଘର ଚଳିବା ପାଇଁ। ତା ବାଦେ ଆମର ଆଉ 20-22 ହଜାର ଟଙ୍କା ରହେ ଲାଭ ହିସାବରେ।
ନିଜେ ଘରେ ରହି କୃଷିକୁ ଜୀବିକା କରି ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ମନୋଜ କେବଳ ନିଜେ ସଫଳ ହୋଇନାହାନ୍ତି, ବରଂ ତାଙ୍କ ପାଖରେ ବର୍ଷ ସାରା କାମ କରୁଥିବା ଆଉ 3 ଜଣ କୃଷି ଶ୍ରମିକଙ୍କ ପରିବାର ବି ଆରାମରେ ନିଜ ନିଜର ପରିବାରକୁ ପ୍ରତିପୋଷଣ କରୁଛନ୍ତି।
ଏକଲା କରିବାଟା ଆମକୁ କଷ୍ଟ ହେଲା, ତେଣୁକରି ଆମେ ଆଉ ଜଣଙ୍କର ସହାୟତା ଲୋଡ଼ିଲୁ, ଯେଉଁଥିରେ କି ଆମକୁ 2 3 ଜଣ ସେମାନେ ସହାୟତା କରିବା ପାଇଁ ବାହାରି ଆସିଲେ। ଆଉ ସେମାନେ ବି ଆମେ ସମସ୍ତେ ବସିକି ଗୋଟେ ଧାର୍ଯ୍ୟ କଲୁ, ଏତିକି ଏତିକି ପଇସା ଲେଖେ ନେବା, ହଁ, ଆମେ ସମସ୍ତେ ମିଳିମିଶି କାମ କରିବା। ତ ଆମେ 3 4 ଜଣ ହେଇକିରି କାମ କରୁଛୁ। ଆଗକୁ ଏ ଜିଆଟାକୁ ଆମେ ଆଉ କ'ଣ କରୁ, ଏ ଜିଆଟା ବାହାରିଲା ବେଳେ ଆମର କୁକୁଡ଼ା ଖାଇବ, ନହେଲେ ମାଛ ଖାଇବ। ଆମେ ମାଛ ଫାର୍ମରେ କରିବା ପାଇଁ ଇଚ୍ଛୁକ ଅଛୁ, ନହେଲେ କୁକୁଡ଼ା ଗୋଟେ ପଲ୍ଟ୍ରି କରିବା ପାଇଁ ଇଚ୍ଛୁକ ଅଛୁ।
ସେ ଦେଖିଥିବା ସ୍ୱପ୍ନ ତାଙ୍କ ନିଷ୍ଠା ଓ ପରିଶ୍ରମ ବଳରେ ସତରେ ପରିଣତ ହେଉ, ଏହା ହିଁ କାମନା। ତେବେ ତାଙ୍କର ଏହି ସଫଳତାର କାହାଣୀ ଅନେକ ଛତୁ ଚାଷୀଙ୍କୁ ଜିଆଖତ ବ୍ୟବସାୟ ଆରମ୍ଭ ପାଇଁ ଯେ ପ୍ରେରଣା ଯୋଗାଇବ, ଏଥିରେ ସନ୍ଦେହ ନାହିଁ।